Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସେଭେନ୍ଥ କ୍ଲାସ୍ର ମ୍ୟାଥମେଟିକ୍ସ ବହିଟି ପଢ଼ିବା। ତ ମ୍ୟାଥମେଟିକ୍ସ ବହିର ଆଜି ଆମେ କିଛି ନିୟମ ପଢ଼ୁଥିଲେ। ତ ଆଜି ଆମେ ସେଇ ନିୟମରୁ ଆଉ କିଛି ନିୟମ ବାକି ରହିଛି, ଆଜି ଆମେ ତାକୁ ପଢ଼ିବା। ତ ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଅଛି, ତାକୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ଠିକ୍ ସମୟରେ ଦେଖିପାରିବେ। ତ ପିଲାମାନେ, ଆସନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। କ'ଣ ଏ ଗୋଟେ ସଂଖ୍ୟା କହିଛି କ'ଣ ନା ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ଏଠି କହିଛି କି +3 into 5 plus -5 ଏତିକି ଦେଇଛି। 5 ଆଉ +5 ଆଉ -5 ଦ୍ୱାରା ଗୁଣନ, +5 ଆଉ -5କୁ କ'ଣ 3 ସହିତ ଗୁଣା ହେବ। ପିଲାମାନେ ଦେଖ, ଏଠି କହିଛି କି ଏ ଯେଉଁ 3କୁ 5 ସହିତ ଗୁଣା ହେଲା, ପୁଣି 3କୁ -5 ସହିତ ଗୁଣା ହେଇଛି। ଦେଖ, ଏଠି କହିଛି ନା ଏ +3 ଇଣ୍ଟୁ କେତେ 5 ଗୁଣା ହେଇଛି, ଏ ଯେଉଁ ପ୍ଲସ୍ ଚିହ୍ନ ରହିଲା। ଦେନ୍ ପୁଣି 3କୁ କାହା ସହିତ ଗୁଣା ନା -5 ସହିତ ଗୁଣା ହେଇଛି। କେତେ ହେଇଯିବ? 3 ପଞ୍ଚା 15, +15, ପ୍ଲସ୍ ଏ 3 ପଞ୍ଚା -15। ଏ ପ୍ଲସ୍ରେ ମାଇନସ୍ ଗୁଣିଲେ କେତେ? ପ୍ଲସ୍ -15। ତ ଏଠି ପ୍ଲସ୍ ମାଇନସ୍ ଗୁଣି ହେଇଗଲେ କେତେ? ମାଇନସ୍ ହେଇଯିବ। +15 -15 କେତେ ହେଇଯିବ? 0 ହେଇଯିବ। ଦେନ୍ ଏଠି ତାହେଲେ କେତେ ହେଇଗଲା ତୁମର ଆନ୍ସର୍? 0 ହେଇଗଲା। ତେଣୁ ଯେ ଅର୍ଥାତ୍ 3 +5 -5 ତୁମେ ଜାଣିଛ 0। 3କୁ 0 ସହିତ ଗୁଣିଲେ କେତେ ହେଇଯିବ? 0 ହିଁ ହେଇଯିବ। ଦେନ୍ ବୁଝିପାରୁଥିବ ତ ଏଇଗୁଡ଼ିକ +5 -5କୁ -5 ଲେଖିବା ଯାହା, 0 ଲେଖିବା ସହ 0 ବଦଳରେ କ'ଣ ଲେଖା ହେଇଛି? +5 -5 ଲେଖା ହେଇଛି। ଦେନ୍ ତୁମର ଯେଉଁ ଲେଖା ହେଇଛି 3 ଗୁଣନ 5 ପ୍ଲସ୍ +3 ଇଣ୍ଟୁ -5 ଯେଉଁ ଲେଖା ହେଇଛି, ଏଇଟା ହେବ -15। ତ +15 -15 କେତେ ହେବ ନା ତୁମର 0 ହେବ। ଦେନ୍ ଡବଲ୍ ଆଇରେ କହିଛି କି -5 into -5 into -4 plus 4, ମାନେ -4 ପ୍ଲସ୍ 4 କଟିଗଲେ କେତେ ହେଇଯିବ? 0 ହେଇଯିବ। ତ -5 ଇଣ୍ଟୁ 0 କେତେ ହେଇଯିବ? 0 ହେବ ଆନ୍ସର୍। ସେ କିନ୍ତୁ ଏମିତି କରିଛି କି -5କୁ 4 ସହିତ ଗୁଣିଛି, -4 ସହିତ ଗୁଣିଛି, ପୁଣି -5କୁ ପୁଣି 4 ସହିତ ଗୁଣିଛି। ତ -5 ଇଣ୍ଟୁ 4 -4 କେତେ ହେଇଯିବ ନା 5 ଚଉ 20, +20। କାହିଁକି +20 ହେଲା ଏଠି? ଦୁଇଟି ମାଇନସ୍ ଗୁଣା ହେଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। କ'ଣ ହେବ? ଦୁଇଟି ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହୋଇଯିବ। ତାପରେ ଏଠି ଗୋଟିଏ ମାଇନସ୍ ଇଣ୍ଟୁ ଗୋଟିଏ ପ୍ଲସ୍ ହେଲେ କ'ଣ ହେବ? ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଗୁଣିଲେ କ'ଣ ହେବ? ସର୍ବଦା ମାଇନସ୍ ହିଁ ଚିହ୍ନ ହେବ। ତେଣୁ -5 into 4, -5 into 4 ହେଲେ କେତେ ହେବ? -20 ହେବ। ଦେନ୍ +20 ଅର୍ -20 କେତେ ହେଇଯିବ ନା is equal to 0 ହେବ। ସେହିପରି ଗୁଣନର ବଣ୍ଟନ ନିୟମ ଅନୁଯାୟୀ 0 ଇଣ୍ଟୁ -7 ପ୍ଲସ୍ +7ର ମୂଲ୍ୟ ନିର୍ଣ୍ଣୟ କର। କେମିତି ନିର୍ଣ୍ଣୟ କରିବା? ତ 0 ଇଣ୍ଟୁ -7 ପ୍ଲସ୍ 0 ଇଣ୍ଟୁ +7, ଶୂନକୁ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ସେ ଶୂନ ହେଇଯିବ। ଦେନ୍ ଆନ୍ସର୍ କ'ଣ ହେବ ତୁମର? ଶୂନ ହେବ। ତ ଆଇରେ ଦେଖିଲେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ 0 କେତେ ହେବ? 0 ହେବ। ଡବଲ୍ ଆଇରେ ଦେଖିଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ 0 କେତେ? ଋଣ 0 ହେବ। ଦେନ୍ ଆମେ ଜାଣିଲେ ଯେ ଯେକୌଣସି ଧନାତ୍ମକ ହେଉ ବା ଋଣାତ୍ମକ ସଂଖ୍ୟା ହେଉ, ସେଥିରେ ଆମେ ଶୂନ ଗୁଣିଲେ ସେ ଆନ୍ସର୍ କେତେ ହେଇଯିବ? 0 ହେବ। ପ୍ଲସ୍ ଅର୍ ମାଇନସ୍ ଯାହା ଥାଉ, ଧନାତ୍ମକ ଥାଉ କି ଋଣାତ୍ମକ ଥାଉ, ସଂଖ୍ୟାଟା ଆମେ କେତେ ଯଦି 0କୁ ଗୁଣିବା, ସଂଖ୍ୟାଟା କ'ଣ ହେଇଯିବ? ସବୁବେଳେ 0 ହିଁ ବାହାରିବ। ତ ଶୂନ ସହିତ ଯେକୌଣସି ସଂଖ୍ୟାକୁ ଆମେ ଗୁଣିଲେ କ'ଣ ହେବ? ସେ ସଂଖ୍ୟାଟା କ'ଣ ହେବ? 0 ହେବ। ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ଅନୁଯାୟୀ ଆମେ କହିପାରିବା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା into 0 is equal to 0 into ଏକ ଉକ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ଶୂନ ହେବ। କାରଣ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଶୂନକୁ ଗୁଣିବା କିମ୍ବା ଶୂନକୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବା, ସେ କ'ଣ ଆନ୍ସର୍ କେବଳ 0 ହେବ। ତାପରେ ପଢ଼ିବା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଶୂନକୁ ଗୁଣିବା ବା ଶୂନ ସହିତ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣିଲେ କ'ଣ ଆନ୍ସର୍ କେତେ ହେଇଯିବ? ସେଇ 0 ହିଁ ହେବ।
ତାପରେ ଆମେ ଉପର ଉଦାହରଣ ମାନଙ୍କ ଦେଖିଲେ ଏକ ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ ଜିରୋ କେତେ ହେବ? ଜିରୋ। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝେ? ସମସ୍ତ ଧନାତ୍ମକ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବୁଝାଏ। ତ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଶୂନକୁ ଗୁଣାଯାଏ, ତାପରେ ସେ କ'ଣ ହେବ? ଶୂନ ହିଁ ହେବ। ସଂକେତ ବ୍ୟବହାର କରି ଆମେ ଉପରୋକ୍ତ କଥାକୁ ନିମ୍ନ ମତେ ଲେଖି କହିପାରିବା। କ'ଣ? ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into zero is equal to zero into a is equal to କେତେ ନା ଜିରୋ ହିଁ ହେବ ତୁମର। ତ ଗୁଣନ କାର୍ଯ୍ୟକୁ ସହଜ କରିବା। କିପରି ସହଜ କରିବା? ଆସ ଚାଲ ଦେଖିବା। ଏଠି ତିନୋଟି ସଂଖ୍ୟା ଅଛି। କ'ଣ ନା -25 ଅଛି, ତାପରେ -37 ଅଛି, ସରି, -25 ଅଛି, ତାପରେ 37 ଅଛି, ତାପରେ 4 ଅଛି। ତ ତିନିଟି ସଂଖ୍ୟା ଦେଖିଲେ, ୟାକୁ ଦୁଇ ଉପାୟରେ କରାଯାଇଛି। ଲକ୍ଷ୍ୟ କର କେମିତି ଦୁଇ ଉପାୟରେ ତୁମର କରାଯାଇଛି। ତୁମର ତିନିଟି ସଂଖ୍ୟା ଦେଇଛି, -25 into 37 into 4, sorry, -25 into 37 into 4। ତ ଆମେ ଏଇ ଦୁଇଟାକୁ ପ୍ରଥମ ଦ୍ୱିତୀୟକୁ ଗୁଣିକି ବାହାରେ କାହାକୁ ରଖିନା? ବାହାରେ ଚତୁର୍ଥକୁ ରଖିଦେବା। ସରି, ପ୍ରଥମ ଦ୍ୱିତୀୟକୁ ଗୁଣିକି ବାହାରେ ତୃତୀୟ ସଂଖ୍ୟାକୁ ରଖିଦେବା। ଏଇଟା ହେଲା ପ୍ରଥମ, ଏଇଟା ଦ୍ୱିତୀୟ ସଂଖ୍ୟା। ବାହାରେ କାହାକୁ? ଏଇଟା ତୃତୀୟ ସଂଖ୍ୟାକୁ କାହା ରଖିଦେବା? ବାହାରେ ରଖିଦେବା। ତ ପ୍ରଥମ ଆଉ ଦ୍ୱିତୀୟ ଗୁଣିଲେ କେତେ ହେଉଛି ନା -925। କାରଣ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କ'ଣ ହେବ କହିଥିଲି? ଗୋଟିଏ ମାଇନସ୍ ଆଉ ଗୋଟେ ପ୍ଲସ୍, ମାଇନସ୍ ପ୍ଲସ୍ ଗୁଣି ହେଲେ କ'ଣ ହେବ? ସବୁବେଳେ ମାଇନସ୍ ହିଁ ଆସିବ। ଦେନ୍ ଆମର -25 ଇଣ୍ଟୁ 37 ଗୁଣା ହେଲେ କେତେ ହେଇଯିବ ନା -925 ହେବ। ତା ସହିତ ଇଣ୍ଟୁ କେତେ ହେଇଯିବ? ଇଣ୍ଟୁ 4 ଗୁଣିଲେ କେତେ ହେଇଯିବ ନା -3700 ହେଇଯିବ ଗୁଣି ସାରିଲା ପରେ। ଦ୍ୱିତୀୟ ପ୍ରଣାଳୀକୁ ଯିବା। କହିଛି କି -25 into 37 into 4 କେତେ ହେବ ନା ଆମେ ପ୍ରଥମ ଆଉ ତୃତୀୟକୁ ଗୁଣିବା। କାହାକୁ? 25 ଆଉ 4କୁ ଗୁଣିଲେ କେତେ ହେଇଯିବ? 25 ଚଉ 100। ଯେହେତୁ ମାଇନସ୍ ମାଇନସ୍ ଆଉ ଏଠି ପ୍ଲସ୍ ଗୋଟେ ଅଛି, ତେଣୁ କ'ଣ ହେବ ନା -100 ହେଇଯିବ। ଇଣ୍ଟୁ 37 ଗୁଣିଲେ କେତେ? -3700 ହିଁ ହେବ ତୁମର। ଦୁଇ ଜଣଙ୍କର ଉତ୍ତର ସମାନ ହେଲା। ଆମେ ପ୍ରଥମକୁ ଦ୍ୱିତୀୟ ସହିତ ଗୁଣିଲେ ଯେତିକି ଯେତିକି ହେବ, ତାକୁ ତୃତୀୟ ପ୍ରଥମକୁ ଆମେ ପ୍ରଥମକୁ ଦ୍ୱିତୀୟ ସହିତ ଗୁଣିକି ତାପରେ ତୃତୀୟକୁ ଗୁଣିଲେ କ'ଣ ହେଇଯିବ? ତାପରେ ତୃତୀୟ ଗୁଣିଲେ କ'ଣ ହେଇଯିବ? ଆନ୍ସର୍ ଯେତିକି ହେବ। ପୁଣି ଆମେ ଯଦି ପ୍ରଥମକୁ ତୃତୀୟ ସହିତ ଗୁଣିକି ତାକୁ କ'ଣ କରିବା ନା ତାକୁ ପୁଣି ଡାଇରେକ୍ଟ ତୃତୀୟ ଦ୍ୱିତୀୟ ସହିତ ଗୁଣିଲେ ସେ ଆନ୍ସର୍ କ'ଣ ହେବ? ଦୁଇଟା ସେମ୍। ଆମେ ଓଲଟା ପଲଟା କରି ଗୁଣିଲେ ବି ସେ ସେମ୍ ହେବ ଆନ୍ସର୍। ତ ଉପରେ ଦୁଇ ପ୍ରକାର ଗୁଣନ ପ୍ରଣାଳୀ ମଧ୍ୟରୁ କେଉଁଠି ସହଜ ଲାଗିଲା କୁହ? ଦ୍ୱିତୀୟ ପ୍ରଣାଳୀରେ ଗୁଣନ କ୍ରମ ବିନିମୟ ନିୟମ ଓ ସହଯୋଗୀ ଏହି ଦୁଇଟି ନିୟମର ସାହାଯ୍ୟ ନିଆଯାଇଛି। କ୍ରମ ବିନିମୟ, ସହଯୋଗୀ ଓ ବଣ୍ଟନ ନିୟମମାନଙ୍କରେ ସାହାଯ୍ୟ ନେଇ ଗୁଣନ କରିପାରିବା। ଆମେ କ୍ରମ ବିନିମୟ, ସହଯୋଗୀ ଓ ବଣ୍ଟନ ନିୟମକୁ ନେଇକି ଆମେ କ'ଣ କରିପାରିବା ନା ଗୁଣନରେ ସାହାଯ୍ୟ କରେ। କିପରି ନା ଏଠି କହିଛି 16 into 12। 16 into 12କୁ ଆମେ କ'ଣ ଲେଖିପାରିବା ନା 12କୁ ଭାଙ୍ଗିଲେ କେତେ ହେଇଯିବ? 16, ସରି, ଏ ଯେଉଁ 16 ଇଣ୍ଟୁ କହିଛି, 16 ଇଣ୍ଟୁ ଏଠି କହିଛି 12। 12କୁ ଭାଙ୍ଗିଲେ କେତେ ହେଇଯିବ ନା 10 ଯୁକ୍ତ 2 ହେଲେ କ'ଣ ହେବ ନା 16କୁ 10 ସହିତ ଗୁଣା ହେବ, ପୁଣି 16କୁ 2 ସହିତ ଗୁଣା ହେଲେ କ'ଣ ହେବ? 16କୁ 10 ସହିତ ଗୁଣା ହେଲେ କ'ଣ ହେବ ନା 160। ଦେନ୍ 16କୁ 2 ସହିତ ଗୁଣିଲେ କେତେ ହେବ ନା 16 ଦୁଣେ 32। ତା ଦୁଇଟା ଆଡ଼୍ କଲେ କ'ଣ ହେବ? ମିଶାଇ ଦେଲେ କ'ଣ ହେବ? 2 6 3 9, 192 ତୁମର ହେଲା ଆନ୍ସର୍। ତ ଖ ନମ୍ବରଟା ସେମିତି 23 into -23 into 48। ତ -23 ଇଣ୍ଟୁ 48 ଅଛି, ତ 48 ଭାଙ୍ଗିଲେ କ'ଣ ହେବ ନା 50 ମାଇନସ୍ 2 ଭାଙ୍ଗିଲେ କେତେ ହେଇଯିବ ନା -23କୁ କାହା ସହିତ ଗୁଣିବି ନା 50 ସହିତ ଗୁଣିବି, ପୁଣି ପ୍ଲସ୍ -23କୁ କାହା ସହିତ ଗୁଣିବି? -2 ସହିତ ଗୁଣିବି। ଦେଖ ସେୟା ହେଇଛି କି ନାହିଁ ତୁମର ଏଠି। ତ ସେୟା ହେଲେ -23କୁ ଯଦି 50 ସହିତ ଗୁଣିଲେ କ'ଣ ହେଇଯିବ ନା -1150 ହେଇଯିବ। ତାପରେ ନା କ'ଣ ହେବ ତୁମମାନଙ୍କର? ମାଇନସ୍ ଅଲରେଡ଼ି ଅଛି ଏଠି, ଏ ଜାଗାରେ ମାଇନସ୍ ଅଲରେଡ଼ି ଅଛି। ଦେନ୍ ଆମେ କ'ଣ କରିବା ନା ଏଠି ତ କେତେ 23 ଇଣ୍ଟୁ 2 ହେଲେ କେତେ? -46 ହେଇଛି ତୁମର। ତ ଏ ଯେଉଁ ମାଇନସ୍ ମାଇନସ୍ ଗୁଣି ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ତୁମର ଏଠି। -1150 ପ୍ଲସ୍ 46 ହେଲେ କେତେ ହେଇଯିବ? 11 -1104 ହେଇଯିବ। ତ ପିଲାମାନେ, ଏଇଟା ଆଶା କରୁ ତୁମେ ଏଇଟା ବୁଝିପାରିଥିବ। ଆଜି ଏବେ ଆମେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରି ଯେପରି କାର୍ଯ୍ୟଟି ସହଜ, ୟାକୁ ଏଗୁଡ଼ା ଏବେ ଆମେ ଏସବୁ ଆମେ ଏ ନମ୍ବର ସବୁ ଆମେ ଏବେ କରିବା। ତ ପିଲାମାନେ, ଚାଲନ୍ତୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା।
ଡିଅର୍ ଷ୍ଟୁଡେଣ୍ଟସ୍, ଆମେ କ ନମ୍ବରରେ କରିବା କ'ଣ ଅଛି ନା -49 ଅଛି ଇଣ୍ଟୁ ସହିତ କ'ଣ 18 ଅଛି।
ତାକୁ କେମିତି କରିବା ନା ମାଇନସ୍ 49 ଯେଉଁଟା ତାକୁ ଭାଙ୍ଗିବା। କ'ଣ ଭାଙ୍ଗିବା ନା ମାଇନସ୍ 50 ପ୍ଲସ୍ 1 ଇଣ୍ଟୁ 18 କରିବା। ତ ମାଇନସ୍ 50 ପ୍ଲସ୍ 1 କ'ଣ ହେବ ନା 50ରୁ 1 ଗଲେ କେତେ ହେଇଯିବ? ଆମେ ଜାଣିଛେ ଗୋଟିଏ ପ୍ଲସ୍ ଗୋଟିଏ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କ'ଣ ହେବ? ଫେଡ଼ା ହେବ। ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ା ହେବ। ତ 50ରୁ 1 ଗଲେ କେତେ ହେଇଯିବ? 49 ହେବ। ଦେନ୍ ଯେହେତୁ ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ, ତେଣୁ ମାଇନସ୍ ଚିହ୍ନ। ତ ଏ ଭାଙ୍ଗିଦେଲେ କାହାକୁ ନା 49କୁ। କେମିତି ଭାଙ୍ଗିଲେ ନା ମାଇନସ୍ 50 ପ୍ଲସ୍ 1କୁ ନେଇକି ଭାଙ୍ଗିଲେ। ତ 18କୁ ମାଇନସ୍ 50 ସହିତ ଗୁଣିବା, ପୁଣି 18କୁ 1 ସହିତ ଗୁଣିବା। ଦେଖ ଏଠି କ'ଣ ଅଛି ନା ମାଇନସ୍ 50କୁ 18 ସହିତ ଗୁଣା ହେଇଯାଇଛି, ତାପରେ 1କୁ ପୁଣି 18 ସହିତ ଗୁଣା ହେଇଛି। ତ ମାଇନସ୍ 50 ଇଣ୍ଟୁ 18 କେତେ ହେଲା ନା ମାଇନସ୍ 900 ହେଲା, 18 କେ 18। ତ ଟୋଟାଲ୍ କେତେ ହେଇଗଲା ତୁମର? ଏ ଦୁଇଟା ମିଶିକି କେତେ ହେଇଗଲା ନା ମାଇନସ୍ 882। ଖ ନମ୍ବର ଦେଖ, ମାଇନସ୍ 25 ଇଣ୍ଟୁ 30 ମାଇନସ୍ 31 କେତେ ହେବ? ମାଇନସ୍ 25 ଇଣ୍ଟୁ 31 ଯେ କେତେ ହେବ? ମାଇନସ୍ 31 ନା ମାଇନସ୍ 30 ମାଇନସ୍ 1, ଦୁଇଟା ମିଶିଗଲେ କ'ଣ ହେଇଯିବ ନା ମାଇନସ୍ 31 ହେଇଯିବ। ତାପରେ ତୁମର ମାଇନସ୍ 25କୁ ମାଇନସ୍ 30 ସହିତ ଗୁଣା ହେଇଛି, 25କୁ ମାଇନସ୍ 25କୁ ମାଇନସ୍ 30 ସହିତ ଗୁଣା ହେଇଛି, ତାପରେ ପ୍ଲସ୍ ମାଇନସ୍ 25କୁ ମାଇନସ୍ 1 ସହିତ ଗୁଣା ହେଇଛି। ତ କେତେ ହେଲା ତୁମର? ମାଇନସ୍ 25କୁ ମାଇନସ୍ 30 ସହିତ ଗୁଣିଲେ କେତେ ହେଇଯିବ ନା ସେ 750। ଏଠି କେତେ ହେଇଗଲା ନା ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସ୍ 25 ହେଇଗଲା, 25 କେ 25। ଦେନ୍ କେତେ ହେଇଗଲା ତୁମର ନା 775 ହୋଇଗଲା। ଗ ନମ୍ବରକୁ ଯିବା। ଦେଖ କେତେ ଅଛି ନା 70 ଇଣ୍ଟୁ ମାଇନସ୍ 19, ସରି, ଏଠି ପ୍ରଶ୍ନ କହିଛି 70 ଇଣ୍ଟୁ ମାଇନସ୍ 19 ପ୍ଲସ୍ 1 ଇଣ୍ଟୁ 70। ତାକୁ କଲେ କେତେ ହେଇଯିବ ନା 70 into minus 19 plus minus 1 into 70 କେତେ ହେଇଗଲା ନା 70 ରହିଲା। ଦୁଇ ପଟେ 70 ଅଛି, ତ 70 ଦୁଇ ପଟେ କ'ଣ ହେଇଛି ନା କମନ୍ ନେଇଯାଇଛି। ଦୁଇ ପଟେ ଯେଉଁ 70 ଆଉ 70 ଅଛି, ଦୁଇ ପଟେ କ'ଣ ନେଇଯାଇଛି? କମନ୍ ନେଇଯାଇଛି। ଇଣ୍ଟୁ ଏଠି କେତେ ବଳି ପଡ଼ିଲା? ଏଠି ମାଇନସ୍ 19 ପଡ଼ିଲା, ଆଉ ଏଠି କେତେ ପଡ଼ିଲା? ମାଇନସ୍ 1 ପଡ଼ିଲା। Minus 1 19 into minus, sorry, 70 into minus 19 minus 1। Then କ'ଣ ହେଇଗଲା ନା 19 ମାଇନସ୍ 1 ମିଶିଗଲେ କେତେ ହେଇଗଲା ନା ମାଇନସ୍ 20 ହେଇଗଲା। ତ 70 ମାଇନସ୍ଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ କ'ଣ ମାଇନସ୍ଟା ବାହାରକୁ ଆସିଲା। 20 ଇଣ୍ଟୁ 70 କେତେ ହେଇଗଲା? 1400 ହେଇଗଲା, ମାଇନସ୍ 1400। ତ ପିଲାମାନେ, ଆଶା କରୁଛି ତୁମମାନେ ମ୍ୟାଥ୍ ଗୁଡ଼ିକ ବୁଝିପାରିଥିବ। ଷ୍ଟୁଡେଣ୍ଟସ୍, ଏବେ ଆମେ ଉଦାହରଣକୁ ଯିବା। ତୁମମାନଙ୍କର ଏତିକ ପ୍ରଶ୍ନ ଉତ୍ତର ସରିଗଲା, କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା ସରିଗଲା। ଦେନ୍ ଏବେ ଆମେ ଆଇ ନମ୍ବରରେ କ'ଣ ଦେଖିବା ଉଦାହରଣ ନା ମାଇନସ୍ 18 ଇଣ୍ଟୁ ମାଇନସ୍ 10 ଇଣ୍ଟୁ 9 ଲେଖା ହେଇଛି, ସରି, ମାଇନସ୍ 18 ଇଣ୍ଟୁ ମାଇନସ୍ 10 ଇଣ୍ଟୁ 9 ଲେଖା ହେଇଛି। ତାକୁ କେମିତି କରିବା ନା ପ୍ରଥମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଗୁଣି ନେବା। ତ ମାଇନସ୍ 18 ଇଣ୍ଟୁ ମାଇନସ୍ 10କୁ ଗୁଣା ହେଲା ପ୍ରଥମେ, ଇଣ୍ଟୁ ତାପରେ ତୃତୀୟ ସଂଖ୍ୟାକୁ ବାହାରେ ରଖାଗଲା। ମାଇନସ୍ 18 ଇଣ୍ଟୁ 110କୁ ଯେଉଁ ଗୁଣା ହେଲା ପରେ ମାଇନସ୍ 18 ଇଣ୍ଟୁ ମାଇନସ୍ 10କୁ ଗୁଣା ହେଲା ପରେ କ'ଣ ହେଇଛି ନା 180 ହେଇଯାଇଛି। ଦେନ୍ 9କୁ ଗୁଣା ହେଲେ କେତେ ହେଇଯାଉଛି ନା 1620। କେତେ ହେଲା ନା 1620 ତୁମମାନଙ୍କର ହେଲା। ଦେନ୍ ତୁମମାନଙ୍କର ଏଠି ଅଛି ମାଇନସ୍ 20 into minus 2 into minus 5 into 7। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଆକୁ କ'ଣ କରିବା ନା ପ୍ରଥମେ ପ୍ରଥମକୁ ସଂଖ୍ୟାକୁ ରଖିଦେବା, ଦ୍ୱିତୀୟ ତୃତୀୟକୁ ମିଶାଇଦେବା, ସରି ଗୁଣି, ଦ୍ୱିତୀୟ ତୃତୀୟ କ'ଣ କରିବା ଗୁଣିଦେବା, ତୃତୀୟକୁ ବି ବାହାରେ ଛାଡ଼ିଦେବା। ପ୍ରଥମକୁ ଆଉ ତୃତୀୟକୁ ବାହାରେ ଛାଡ଼ିଲେ କାହାକୁ ନା ଏଇ ଦୁଇଟା ସଂଖ୍ୟା ଗୁଣା ହେଲା, 2 5 10 ହେଇଗଲା। କାରଣ ମାଇନସ୍ 2 ଆଉ ମାଇନସ୍ ମିଶି ଦୁଇଟା, ସରି ମାଇନସ୍ ଦୁଇଟା ମାଇନସ୍ ଗୁଣା ହେଲେ କେତେ ହେଇଗଲା ନା ପ୍ଲସ୍ ହେଇଗଲା। ଏଠି କ'ଣ ହେଇଯିବ? ମାଇନସ୍ 2 ମାଇନସ୍ 5 ଗୁଣା ହେଲେ କ'ଣ ହେବ ନା ପ୍ଲସ୍ 10 ହେଇଗଲା। ଏଠି କେତେ? ପ୍ଲସ୍ 10। ତ ଏଠି ତାପରେ କ'ଣ କରିଦେବା ନା ପ୍ରଥମ ମାଇନସ୍ 20 ଇଣ୍ଟୁ ଏ ଦୁଇଟା ଗୁଣା ହେଲେ କେତେ ହେଉଛି ନା ମାଇନସ୍ ପ୍ଲସ୍ 10 ହେଲେ। ଦେନ୍ ତାପରେ ଆମେ ଏତିକ ପୁଣି ଗୁଣିବା। କ'ଣ ହେବ ଏଠି ଗୁଣିଲା ପରେ ଦେଖ ଏଠି ହେଇଛି ତୁମର ମାଇନସ୍ 20 20 ଇଣ୍ଟୁ ଏ ଯେଉଁ ମାଇନସ୍ 2 ଆଉ ମାଇନସ୍ 5 ଗୁଣା ହେଲେ କେତେ ହେଇଛି ନା ପ୍ଲସ୍ 10 ହେଲା। ତାକୁ ଆମେ ଗୋଟେ ବନ୍ଧନୀ ରଖିଦେବା ବାହାରେ, ତାପରେ ଏଇ ସଂଖ୍ୟାଟା ଚତୁର୍ଥ ସଂଖ୍ୟାଟା ରହିଲା। ଦେନ୍ 20 ଇଣ୍ଟୁ 10 ଗୁଣା ହେଲା ପରେ କେତେ ହେଇଗଲା ନା 200 ହେଇଗଲା। କାହିଁକି ମାଇନସ୍ 200 ହେଲା ନା ଏଠି ଗୋଟେ ମାଇନସ୍ ଚିହ୍ନ ଥିଲା ବୋଲିକି ମାଇନସ୍ 200 ହେଲା। ଇଣ୍ଟୁ ଏଠି କେତେ ଲେଖା ହେଇଛି ନା 7। ତ କେତେ ହେଲା? 7 ଦୁଣେ 1400, ମାଇନସ୍ 1400। ପିଲାମାନେ ବୁଝିପାରିଲ ତ ଏତିକ? ଦେନ୍ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଏଇ ଉଦାହରଣଟି କରିନେବା। ଧନ୍ୟବାଦ ପିଲାମାନେ।
ପିଲାମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା। ତ ପିଲାମାନେ, ଯଦି ଆମ ଚ୍ୟାନେଲ୍ ତୁମେ ନୂଆ କିଏ ଜଏନ୍ କରିଛ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।